ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ଭୟଙ୍କର ରୂପ ନେଉଛି ବାତ୍ୟା ମିଥିଲି। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ମିଥିଲି ବାତ୍ୟା ପ୍ରଭାବରେ ପୂର୍ବ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ବିଭିନ୍ନ ରାଜ୍ୟକୁ ମୌସୁମୀ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗତକାଲି ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେଣୁ ମେଘାଳୟର ଚେରି ବ୍ଲସମ ପୂର୍ବର ପ୍ରଥମ ଦିନ ବର୍ଷା ଯୋଗୁଁ ଫିକା ପଡ଼ିଛି। ତେବେ ବାତ୍ୟାର ପ୍ରଭାବ ଆଜି ଓଡ଼ିଶାରେ ଦେଖିବାକୁ ମିଳିପାରେ। ବାତ୍ୟା ଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇପାରେ। ଆଇଏମଡି ସୂଚନା ଅନୁସାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସମେତ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ତଟୀୟ ଜିଲ୍ଲା ତଥା ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ମେଘାଳୟରେ ଶନିବାର ପ୍ରବଳ ବର୍ଷା ସାଙ୍ଗକୁ ଦ୍ରୁତ ବେଗରେ ପବନ ବହିପାରେ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଅଧିକାରୀ ସନାତ ଦାସ କହିଛନ୍ତି ଯେ ତ୍ରିପୁରା ଏବଂ ଅନ୍ୟ ଚାରିଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେପାହିଜାଲ, ଧଲାଇ, ଗୋମତୀ ଏବଂ ଦକ୍ଷିଣର ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ଅନୁରୋଧ କରାଯାଇଛି। ଶୁକ୍ରବାର ରାତିରେ କିମ୍ବା ଶନିବାର ସକାଳେ ସର୍ବାଧିକ 80 କିଲୋମିଟର ବେଗରେ ବାଂଲାଦେଶ ଉପକୂଳରେ ପହଞ୍ଚିବା ପୂର୍ବରୁ ଏହି ଘୂର୍ଣ୍ଣିବଳୟ ସୁନ୍ଦରବନ ଉପରେ ଗତି କରିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ।
ପରବର୍ତ୍ତୀ ଖବର।
ଟନେଲ ଟ୍ରାଜେଡି, ଉଦ୍ଧାର କାର୍ଯ୍ୟରେ ସାମିଲ ହେଲେ ବାୟୁସେନା। ସପ୍ତାହେ ହେଲା ମାଟି ଅତଡ଼ା ତଳେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି 40 ଶ୍ରମିକ। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ସିକୟାରା ସାଲଟରେ ଟନେଲ ଭୁଶୁଡ଼ିବା ଘଟଣା 7 ଦିନରେ ପହଞ୍ଚିଥିବା ବେଳେ ଏଯାଏଁ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏନଡିଆରଏଫ, ଅଗ୍ନିଶମ, ଆଇଟିବିପି, ମେଡିକାଲ ଟିମ୍ ମିଳିତ ଭାବେ ଦିନରାତି ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି। ଏବେ ଏହି ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ଗୁରୁତ୍ୱପୂର୍ଣ୍ଣ ଉପକରଣଗୁଡ଼ିକ ଇନ୍ଦୋରରୁ ଡେରାଡୁନ ଆଣିବା ପାଇଁ ନିୟୋଜିତ ହୋଇଛି। ଭାରତୀୟ ବାୟୁସେନାର ସି-17 ଏୟାରକ୍ରାଫ୍ଟ ଇନ୍ଦୋରରୁ ଡେରାଡୁନ ପର୍ଯ୍ୟନ୍ତ ପ୍ରାୟ 22 ଟନ୍ ଓଜନର ଏକ ଯନ୍ତ୍ରପାତି ଆଣିବା ପାଇଁ ବାୟୁସେନାର ସି-17 ଏୟାରକ୍ରାଫ୍ଟ ନିୟୋଜିତ ହୋଇଛି। ତେବେ କିଛି ଉପକରଣ ପାଇଁ ଅପରେସନରେ ବାଧା ସୃଷ୍ଟି ହେବାରୁ ବାୟୁସେନା ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଛି। ସେପଟେ ସମୟ ଯେତେ ବଢୁଛି, ଭୟ ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ଏବେ ସୁଦ୍ଧା ମାତ୍ର 25 ମିଟର ପାଇପ୍ ଭିତରକୁ ଯାଇପାରିଛି ରେସ୍କ୍ୟୁ ଟିମ୍। ମାଟି ଅତଡ଼ା ଖସୁଥିବାରୁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହେଉଛି। ଡ୍ରିଲିଂ ପାଇଁ ବ୍ୟବହାର କରାଯାଉଥିବା ଆମେରିକାର ଅଗର ମେସିନରେ ବି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଗତକାଲି ଡ୍ରିଲିଂ ବେଳେ ପଥର ଚଟାଣ ସହ ମାଡ଼ ହେବା ପରେ ଅଗର ମେସିନରେ କାମ ବନ୍ଦ ରଖିଛି। ପାଖାପାଖି 60 ମିଟର ଯାଏଁ ମାଟି ଖସିଥିବା ଅନୁମାନ କରାଯାଉଥିବା ବେଳେ ଏକ ଘଣ୍ଟାରେ ମାତ୍ର 5 ମିଟର ଡ୍ରିଲିଂ କରିପାରୁଛି ଏହି ମେସିନ୍।
ପରବର୍ତ୍ତୀ ଖବର।
ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମନ୍ଦିର ରତ୍ନଭଣ୍ଡାର ଶୀଘ୍ର ଖୋଲିବାକୁ ପୁଣି ଦାବି କଲେ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଶୀଘ୍ର ଖୋଲିବାକୁ ପୁଣି ଦାବି ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରତ୍ନଭଣ୍ଡାର ଓଡ଼ିଆ ଲୋକଙ୍କ ଭାବାବେଗ ସହ ଜଡ଼ିତ। ତେଣୁ ଏହାକୁ ତୁରନ୍ତ ଖୋଲାଯାଉ। ଏ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପୁରୀ ଗସ୍ତରେ ଥିବାବେଳେ ଆଜି ଭୋରୁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଶ୍ରୀମନ୍ଦିରରେ ପ୍ରାୟ 45 ମିନିଟ୍ ଧରି ରହିବା ସହ ମଙ୍ଗଳ ଆଳତି ଦର୍ଶନ ଓ ମହାପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ପବିତ୍ର କାର୍ତ୍ତିକ ମାସରେ ସେ ମହାପ୍ରଭୁଙ୍କ ଦର୍ଶନ କରି ଧନ୍ୟ ମନେ କରିଥିବା କହିଛନ୍ତି। ଶ୍ରୀମନ୍ଦିର ନିକଟରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିର ଯାଇ ମଧ୍ୟ ଦର୍ଶନ କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ବିଭିନ୍ନ ଐତିହ୍ୟ ଓ ଧର୍ମୀୟ ପୀଠଗୁଡ଼ିକର ପୁନରୁଦ୍ଧାର ଓ ମରାମତି ଠିକ୍ ଭାବେ କରାଯିବା ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ଏ ଦିଗରେ କାମ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏଏସ୍ଆଇର ଶ୍ରୀମନ୍ଦିର ମରାମତି କାମକୁ ସନ୍ତୋଷଜନକ କରିବା ସହ ନାଟମଣ୍ଡପ ମରାମତି କାର୍ଯ୍ୟକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ପରବର୍ତ୍ତୀ ଖବର।
21ରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆରମ୍ଭ ହେବ ଫର୍ମ ପୂରଣ। ଆଗାମୀ 21 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା 2024 ପାଇଁ ଆରମ୍ଭ ହେବ ଫର୍ମ ପୂରଣ। 29 ତାରିଖ ମଧ୍ୟରେ ବିନା ଜରିମାନାରେ ଫର୍ମ ପୂରଣ କରିବାକୁ ସୁଯୋଗ ମିଳିବ। ଏହି ସମୟସୀମା ମଧ୍ୟରେ ଫର୍ମ ପୂରଣ ନ କରିପାରିଲେ ଜରିମାନା ଦେଇ ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଡିସେମ୍ବର 7 ଫର୍ମ ପୂରଣର ଶେଷ ତାରିଖ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି କୌଣସି ରେଗୁଲାର ପିଲା ଏହି ସମୟ ମଧ୍ୟରେ ଫର୍ମ ପୂରଣ କରି ନପାରନ୍ତି, ତେବେ 100 ଟଙ୍କା ଜରିମାନା ଦେଇ ଡିସେମ୍ବର 1ରୁ 4 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ଏହି ସମୟ ମଧ୍ୟରେ ଯଦି କୌଣସି ଛାତ୍ରଛାତ୍ରୀ ଫର୍ମ ପୂରଣ କରି ନପାରନ୍ତି, ତେବେ ତାଙ୍କୁ 450 ଟଙ୍କା ଜରିମାନା ସହିତ ଡିସେମ୍ବର 6 ତାରିଖରୁ 7 ତାରିଖ ମଧ୍ୟରେ ଫର୍ମ ପୂରଣର ସୁଯୋଗ ଦିଆଯିବ। ସେହିପରି ପରୀକ୍ଷା କେନ୍ଦ୍ର ବଦଳାଇବାର ଶେଷ ତାରିଖ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଡିସେମ୍ବର 7 ତାରିଖ ରହିଛି। ପରୀକ୍ଷା ଫି 520 ଟଙ୍କା ରଖାଯାଇଥିବା ବେଳେ ପ୍ରତି ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ପେପର ପାଇଁ 40 ଟଙ୍କା ରଖାଯାଇଛି। ବିଶେଷ ଆବଶ୍ୟକତା ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଫି 165 ଟଙ୍କା ରଖାଯାଇଥିବା ବେଳେ ପ୍ରତି ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ପେପର ପାଇଁ 40 ଟଙ୍କା ରଖାଯାଇଛି। ସେହିପରି ସ୍ମାରକପତ୍ର ପାଇଁ 100 ଟଙ୍କା ଦାଖଲ କରିବେ। ଫର୍ମ ପୂରଣ ସମୟରେ ଛାତ୍ରଛାତ୍ରୀ ନିଜର କଲେଜ ପରିଚୟ ପତ୍ର ଫଟୋକପି, ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଦାଖଲ କରିବେ। ଏ ସମ୍ପର୍କିତ ସମସ୍ତ ସୂଚନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟରେ ଉପଲବ୍ଧ ରହିଛି।
ପରବର୍ତ୍ତୀ ଖବର।
ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ଆସନ୍ତାକାଲି ବିଶ୍ୱକପ୍ ଫାଇନାଲରେ ଭାରତ ଓ ଅଷ୍ଟ୍ରେଲିଆ ହାଇଭୋଲଟେଜ୍ ମୁକାବିଲା ରହିଥିବା ବେଳେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଶୁଭେଚ୍ଛୁ ତାଲିକାରେ ଯୋଡ଼ି ହୋଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକାରେ ବିଶ୍ୱକପ୍ ଆକୃତିର ଏକ ବୃହତ୍ ଇନଷ୍ଟଲେସନ ଆର୍ଟ ପ୍ରସ୍ତୁତ କରି ଟିମ୍ ଇଣ୍ଡିଆକୁ ନିଆରା ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। 500ରୁ ଅଧିକ ଷ୍ଟିଲ୍ ଗିନା ଓ 300 ବଲ୍ ବ୍ୟବହାର କରି ସୁଦର୍ଶନ ଏହି ବାଲୁକା କଳାକୁ ଖୁବ୍ ଆକର୍ଷଣୀୟ ଭାବେ ଗଢ଼ି ତୋଳିଛନ୍ତି।
ବହୁ ପ୍ରତୀକ୍ଷିତ ଫାଇନାଲ ମ୍ୟାଚରେ ଭାରତର ଟାଇଟଲ ବିଜୟକୁ ନେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଶିଳ୍ପୀ। 50 ଫୁଟ ଲମ୍ବର ଏହି ବିଶାଳ ବାଲୁକା କଳା ଦେଖିବାକୁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି।
ପରବର୍ତ୍ତୀ ଖବର।
ସିଇଓ ସାମ୍ ଆଲ୍ଟମ୍ୟାନଙ୍କୁ ବରଖାସ୍ତ। ଚାଟ୍ ଜିପିଟି ସୃଷ୍ଟି କରିଥିବା କମ୍ପାନୀ ଶୁକ୍ରବାର ଦିନ କହିଛି ଯେ ଏହା ସିଇଓ ସାମ୍ ଆଲ୍ଟମ୍ୟାନଙ୍କୁ ବରଖାସ୍ତ କରିଛି, କାରଣ ଏହାର ନେତୃତ୍ୱ ନେବାର କ୍ଷମତା ଉପରେ ଆଉ ବିଶ୍ୱାସ ନାହିଁ। କୃତ୍ରିମ ବୁଦ୍ଧିମତ୍ତା ଦୁନିଆରେ ସାମ୍ ଆଲ୍ଟମ୍ୟାନଙ୍କ ନାମ ଖୁବ୍ ଜଣାଶୁଣା ଅଟେ। ଗତ ବର୍ଷ ନଭେମ୍ବର ମାସରେ ଓପନଏଆଇ ଚାଟ୍ ଜିପିଟିକୁ ବଜାରକୁ ଆଣିଥିଲା। ଚାଟ୍ ଜିପିଟିକୁ ନେଇ ଜନସାଧାରଣଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହା ବିଶ୍ୱର ସବୁଠାରୁ ଲୋକପ୍ରିୟ ସଫ୍ଟୱେୟାର ଆପ୍ଲିକେସନ ହୋଇଥିଲା। ଏହାରି ଭିତରେ ଅନେକ ସ୍ଥାନରେ ଏହାର ଦୁରୁପଯୋଗ କରାଯାଉଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସିଥିଲା। କିଛି ଦିନ ଭିତରେ ଚାଟବୋଟ୍ 1 ମିଲିୟନ ୟୁଜର ବେସ୍ ହାସଲ କରିଥିଲା। ଓପନଏଆଇର ସମସ୍ତ ଭାର ଉଠାଇଥିଲେ ସାମ୍ ଆଲ୍ଟମ୍ୟାନ। ଏହାରି ଭିତରେ ଓପନଏଆଇ ସିଇଓ ପଦରୁ ସାମ୍ ଆଲ୍ଟମ୍ୟାନଙ୍କୁ ବହିଷ୍କାର କରାଯାଇଥିବା ଖବର ସାମ୍ନାକୁ ଆସିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବୋର୍ଡର ସଦସ୍ୟମାନେ ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନଥିବା କାରଣରୁ ଆଲ୍ଟମ୍ୟାନଙ୍କୁ ବହିଷ୍କାର କରାଯାଇଥିବା କୁହାଯାଇଛି।
ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।